ଶୀତ ଋତୁରେ ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ କୁହୁଡ଼ି ଅନେକ ଥର ଘାତକ ପ୍ରମାଣିତ ହୋଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କୁହୁଡ଼ି ଯୋଗୁଁ ଦୁର୍ଘଟଣାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଉତ୍ତରପ୍ରଦେଶର ଆଗ୍ରାରେ କୁହୁଡ଼ି ଯୋଗୁଁ ଏକ ଭୟଙ୍କର ଦୁର୍ଘଟଣା ହୋଇଥିବା ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କ ଦୁର୍ଘଟଣା ପରେ ଯାହା ଘଟିଛି ତାହା କଳ୍ପନା କରିବା ମଧ୍ୟ ଭୟଙ୍କର। ଯୁବକଙ୍କ ମୃତ ଶରୀର ଉପରେ ରାସ୍ତାରେ ଯାଉଥିବା ସମସ୍ତ ଯାନବାହନ ମାଡ଼ି ଯାଇଥିଲା। ଆଗ୍ରା ରାଜପଥରେ ଏତେ ଘନ କୁହୁଡ଼ି ହୋଇଥିଲା ଯେ ରାସ୍ତାରେ ମୃତଦେହକୁ କେହି ଦେଖିପାରିନଥିଲେ। ଏହି କାରଣରୁ ଯାଉଥିବା ସମସ୍ତ ଗାଡ଼ି ମୃତଦେହ ଉପରେ ବାରମ୍ବାର ମାଡ଼ି ଯାଇଥିଲା। ଗାଡ଼ିଗୁଡ଼ିକ ମୃତଦେହ ଉପରେ ଏପରି ଭାବରେ ମାଡ଼ି ଯାଇଥିଲା ଯେ ଶବଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମୃତ ଶରୀରଟି ଅନେକ ଟୁକୁଡ଼ାରେ ବିଭକ୍ତ ହୋଇଥିଲା। ମୃତଦେହର ଟୁକୁଡ଼ାଗୁଡ଼ିକ ରାସ୍ତାର ବହୁ ଦୂର ପର୍ଯ୍ୟନ୍ତ ପଡ଼ିଥିବାର ଦେଖାଯାଇଥିଲା। ଆଉ ଶେଷରେ ରାସ୍ତାଟି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଲାଲ ହୋଇଯାଇଥିଲା। ସକାଳେ କୁହୁଡ଼ି ଛାଡ଼ିବା ପରେ ଲୋକମାନଙ୍କର ନଜର ମୃତଦେହ ଉପରେ ପଡ଼ିଥିଲା। ଏହି ଘଟଣାର ଭୟଙ୍କର ଚିତ୍ର ଦେଖି ଲୋକଙ୍କ ଛାତି ଥରି ଉଠିଥିଲା। ଏଭଳି ଭୟଙ୍କର ଦୃଶ୍ୟ ଦେଖି ଲୋକମାନେ ଦୁର୍ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସର କହିବା ଅନୁସାରେ ମୃତଦେହ ଉପରେ ଗାଡ଼ିଗୁଡ଼ିକ ଏତେ ଥର ମାଡ଼ି ଯାଇଥିଲା ଯେ ରାସ୍ତାରେ ହାଡ଼ ସବୁ ମିଶି ଯାଇଥିଲା। ମୃତଦେହ ସଂଗ୍ରହ କରିବାରେ ପୋଲିସ ଟିମ୍ ଥକି ପଡ଼ିଥିଲା। ଘଟଣାସ୍ଥଳରୁ ମିଳିଥିବା ଯୁବକଙ୍କ ସାର୍ଟରୁ ତାଙ୍କୁ ଚିହ୍ନଟ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହର ଟୁକୁଡ଼ା ସଂଗ୍ରହ କରି ପୋଷ୍ଟମର୍ଟମ ଶେଷ କରିଥିଲା। ଯୁବକଙ୍କ ସାର୍ଟରେ ଥିବା ଆଧାର କାର୍ଡ ଦ୍ୱାରା ସେ ମଧ୍ୟପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ଯୁବକ ଜଣକ ମଧ୍ୟପ୍ରଦେଶର ୱିଣ୍ଡର ବାସିନ୍ଦା ଗୌରବ ବୋଲି ଜଣାପଡ଼ିଛି। ପୋଲିସ ଘଟଣା ସମ୍ପର୍କରେ ମୃତ ଯୁବକଙ୍କ ପରିବାର ସଦସ୍ୟକୁ ସୂଚନା ଦେଇଛି। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଜଣାପଡ଼ିନି। Bureau report, Abhay News Odisha.